ଖପ୍ରାଖୋଲରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସାମାଜିକ ସମୀକ୍ଷା ଅର୍ଦ୍ଧ ବାର୍ଷିକୀ ଜନଶୁଣାଣୀ ଶିବିର। 174 ପରିବାରକୁ ମିଳିଛି 300 ଦିନର କାମ। ସ୍ଥାନୀୟ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଅର୍ଦ୍ଧ ବାର୍ଷିକୀ ସାମାଜିକ ସମୀକ୍ଷା ଜନଶୁଣାଣୀ ଶିବିର ଶୁକ୍ରବାର ପ୍ରୋଗ୍ରାମ ଅଫିସର ତଥା ବିଡ଼ିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣୀ ଶିବିରରେ ମୁଖ୍ୟ ଅତିଥି ତଥା ପର୍ଯ୍ୟବେକ୍ଷକ ରୂପେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ସମ୍ମାନିତ ଅତିଥି ରୂପେ ଜିଲ୍ଲା ସାମାଜିକ ସମୀକ୍ଷକ ଅମିତାଭ ମେଣ୍ଡୁଲି, ଉପମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ପଦ୍ମକୁମାର ସିଂ ବରିହା, ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଗାନ୍ଧୀଜୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ନଡ଼ିଆ ଭାଙ୍ଗି ପୂଜା କରିଥିଲେ। ବିଡ଼ିଓ ବିବେକାନନ୍ଦ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ନାୟକ କ୍ଲବର ରିପୋର୍ଟ କାର୍ଡ ଉପସ୍ଥାପନ କରିଥିଲେ। ରିପୋର୍ଟ ଅନୁସାରେ ବ୍ଲକରେ ଗତ 6 ମାସରେ 18 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 4,76,849ଟି ଶ୍ରମ ଦିବସ ସୃଷ୍ଟି ହୋଇଥିବା ବେଳେ 174 ପରିବାରକୁ 300 ଦିନ, 575 ପରିବାରଙ୍କୁ 200 ଦିନର କାମ ଓ 1920 ପରିବାରକୁ 100 ଦିନର କାମ ମିଳିଥିବା ଜଣାପଡ଼ିଛି। ଏହି ଅବସରରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ବଣ୍ଟନ ଉପରେ ସବିଶେଷ ତଥ୍ୟ ଯୋଗାଣ ନିରୀକ୍ଷକ ବିକାଶ ବାର୍ଲା ଉପସ୍ଥାପନ କରିଥିଲେ। ସାମାଜିକ ସମୀକ୍ଷକ ୟୁନିଟ୍ ତରଫରୁ ଗତ ସମୀକ୍ଷା ସମୟରେ ମିଳିଥିବା ଜନସାଧାରଣଙ୍କ ଅଭିଯୋଗ, ବ୍ୟତିକ୍ରମ, ଆର୍ଥିକ ଅନିୟମିତତା, ନିୟମ ଉଲ୍ଲଂଘନ ଉପରେ ତଥ୍ୟ ପ୍ରଦାନ କରି ସମସ୍ୟାର ସମାଧାନ ଉପରେ ଆଲୋକପାତ କରିଥିଲେ। ଗାଁ ସାଥୀଙ୍କ ପାଉଣା ମିଳିନଥିବା, ଭେଲୁଆ ଖୋଲୋ ଗାଁରେ ଶ୍ରମିକ ପାଉଣା ମିଳିନଥିବା ଆଦି ଅଭିଯୋଗ ହୋଇଥିଲା। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ କହିଲେ। ଏହି ଅବସରରେ ମୋହରାପଦର, ଲାଠୋର ଓ ଧଣ୍ଡାମୁଣ୍ଡା ପଞ୍ଚାୟତକୁ 300 ଦିନ କାମ ଯୋଗାଇବାରେ ସଫଳ ପାଇଁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଶ୍ରମିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଏସ୍ଏ ଅଭୟ ତ୍ରିପାଠୀ ପରିଚାଳନା କରିଥିବା ବେଳେ ଜିପିଡିଓ ପରମେଶ୍ୱର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ଜଙ୍ଗଲ, ଉଦ୍ୟାନ କୃଷି ବିଭାଗର ଅଧିକାରୀ, ସରପଞ୍ଚ, ପିଇଓ, ଏଡିଏଓ, ଗାଁ ସାଥୀ, ଶ୍ରମିକ ଉପସ୍ଥିତ ରହିଥିଲେ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।